ଆଇଲେ ଆଇଲା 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 ଆଇଲା।
ରଥ ଆସୁ, ରଥ ଆସୁ, କଣ ରୋକିଦବ? ରଥଟା ଆସୁ।
ରଖ, ତମେ ରଖୁନ କାହିଁ?
ମଣିଷ ନା କଣ? ଏପଟେ କୋଉ କୁଆଡ଼କୁ ଯିବି? ପାରି ପ୍ରାଚୀ ପରିକ୍ରମା ନା ପୁରୀ?
କେଳୁଣି ମୁହାଣ।
ସେଠି କଣ ଠାକୁର ଅଛନ୍ତି?
କେଳୁଣି ମୁହାଣ ଯୋଉ ମାଛ ବାହାରିଥିଲା ସେଇଟା କି?
ସେଇଟା ତା।
ହଁ। ଡାଲମା ଭାତ କିଛି ଦେବିନି ତ? ସେ କଣ କଲେ?
ତମେ କଣ କରୁଛ?
ମୁଁ ଏଠି ନଡ଼ିଆ ଯୋଉ ଶୁଖି ଯାଇଥିଲା, ସେଇ ନଡ଼ିଆକୁ କୋରି ଦଉଛି, କାଟିକି ଗ୍ରାଇଣ୍ଡିଙ୍ଗ କରିଦେବି। ଚାଉଳ ସହିତ ବଟା ହେଇକି ଆମ ରାତିରେ ଆଜି ସରୁ ଚକୁଳି ହବ। ତୁ ଖାଇବ ରାତିରେ? ଦେଖ ଦେଖ ଦେଖ। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ଆଜି ହେଉଛି ସଂକ୍ରାନ୍ତି। ସୋମବାର ସଂକ୍ରାନ୍ତି ଗୋଟେ ଗୀତଟା ମନେ ପଡ଼ିଯାଏ ନା, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ଯେଉଁ ଗୀତଟା। ଆଜି ସୋମବାରକୁ ସଂକ୍ରାନ୍ତି ପଡ଼ିଯାଇଛି। ଶୁଖିଲା ନଡ଼ିଆ ଗୁଡ଼ା ସବୁ ଫ୍ରିଜରେ ବହୁତ ଦିନରୁ ଶୁଖିଗଲାଣି ସବୁ, କେବେ କେବେ ସବୁ ଭଙ୍ଗା ହେଇଥିଲା। ସେ ନଡ଼ିଆ ଗୁଡ଼ାକ ନାନା କହିଲେ ଆଉ ତାକୁ ସବୁ ଛୋଟ ଛୋଟ ଟିକେ କାଟିକି ଗ୍ରାଇଣ୍ଡରରେ ଟିକେ ଚାଉଳିଆ କରିଦେବି। ତାକୁ ସେ ଚାଉଳ ସହିତ ପକାଇ ବାଟିଦେବେ, ରାତିରେ ସରୁ ଚକୁଳି ହେବ। ଆଉ ଡାଲମା ଏକାଥରେ ହେଇଯାଇଛି ଦିନ ପାଇଁ, ରାତି ପାଇଁ। ନହେଲେ ରାତିରେ ଖାଲି ସରୁ ଚକୁଳି ହେବ, ଡାଲମା ଖାଇବେ। ଆଉ ସଂକ୍ରାନ୍ତିରେ ବି ଆମର ହୁଏ ଭଲ ଭଲ, କେତେବେଳେ ପୁରୀ, କେତେବେଳେ ପିଠା। ଆଗେ ବେଶୀ ହେଉଥିଲା, ଏବେ ଟିକେ କମ୍, କାରଣ ସମସ୍ତଙ୍କର ଗ୍ୟାସ୍ ଫ୍ୟାସ୍ ହେଲାଣି, ଟିକେ କମ୍ ହେଉଛି, ନହେଲେ ଆଗେ। ଏବେ ଆସି ଟାଇମ୍ ହେଲାଣି 1:15। ଆଉ ମୁଁ ଗଡ଼ୁଥିଲି, ମୋ ପାଖରେ ଗଡ଼ି ଗଡ଼ିକି ଚୁଙ୍ଗୁଡ଼ିଟା ଶୋଇପଡ଼ିଲା ଏଠି। ଟିକେ ଉଠୁନି, ଆଉ ଖାଇବ କ'ଣ କରିବ? ଆଉ ଜମା ଉଠୁନି। ବଡ଼ ଏଇନେ ସ୍କୁଲରୁ ଆସିବ, ଆସିଲେ ଯିବା ତଳକୁ ଖାଇବାକୁ। ଆଉ ଚକଟି ଦେବୁ।
ପଳେଇଲା।
ହଁ।
ଆଉ ନାହିଁ।
ପୁରା କାନ୍ଥ ସାଙ୍ଗେ ସେଇଠି ନେଇଛି।
ଗୋଟେ
ଯେତିକି ଟଙ୍କା ଜିନିଷ ନ ହବ, ତା ମଜୁରୀ ସେତିକି ଟଙ୍କା ଲାଗିଯିବ।
ବଡ଼ାରେ ଶୁଣ, ଗୋଟେ ଡୋଜରଟେ ଥିବ ଆମ ବହିରେ ଅଛି ଟି।
ସେ ପ୍ଲାନିଂ ଇଞ୍ଜିନିୟର ହବ।
ହଁ, ଦହି।
ଆଉ ଦହି ଗୋଳେଇ ଥୁଆ ହେଇଛି। ଏ ଚାଉଳରେ ବିରି ମୁଠାଟେ ପକେଇଛନ୍ତି ବୋଧେ। ହଁ, ଆଉ
ସୀମା, ନଡ଼ିଆ କୋଉଠି ରଖିଛୁ? ଧୋଇ ସାରିଲୁଣି ଚାଉଳ?
ହଁ। ପକେଇଦେବୁ ଟି।
ଭଲ କି ଆଜି ଖାଇବ। ଆଜି ପିଠିରେ ଚୋପା ଛାଡ଼ିବାରେ ପୁଅ, ରହ ରହ। ତେଲ ମାରି ତା ପିଠିରେ।
ଏବେ ଆସି ଟାଇମ୍ ହେଲାଣି 2:30, ଆଉ ଆମର ଖିଆପିଆ ମଜା ଧୁଆ ପୁରା ଶେଷ। ଆଉ ମୁଁ ଟିକେ ଆଣ ବାଟିଦେଲି, ଚାଉଳ ଆଉ ନଡ଼ିଆ ସରୁ ଚକୁଳି ପାଇଁ। ନାନା ତା ଦେହରେ ମୁଠାଟେ ବିରି ପକାଇଥିଲେ ପିଠା ସଫ୍ଟ ହେବା ପାଇଁ। ଆଉ ନଡ଼ିଆରେ ତ ସଫ୍ଟ ହେଇଯାଏ, ବଟ୍ ସେ ବିରି ମୁଠାଟେ ପକାଇଥିଲେ। ଆଉ ତାକୁ ସବୁ ବଟାବଟି କରିକି ଥୋଇ ଦେଇକି ଆସିଲି। ଆଉ ଲୁଗାପଟା ବୋଉ କହିଥିଲି ତୋଳିକି ଗୋଟେ ଜାଗାରେ ଗଦେଇ ଦେବ, 4ଟା ବେଳକୁ ଉଠିଲେ ଭାଙ୍ଗିବି ଯାଇକି। ଆଉ ଚୁଙ୍ଗୁଡ଼ି ତ ଶୋଇଛି, ଯାଉଛି ତାକୁ ଡାକିକି ଉଠେଇକି ବାଧ୍ୟ କରି ଖୁଆଇବି, ଆଉ କ'ଣ କରିବି? ଛୁଆଟା
ଗୋଳେଇକି ଆଣିଛି, ଯାଉଛି ଟିକେ ତାକୁ ଟ୍ରାଏ କରିବି ଖୋଇବା ପାଇଁ। ଛୁଆଟା ଖାଇନି, ମୋତେ ଭଲ ଲାଗୁନି। ଜିଟି ପିଠି ଆସିକି ମୋତେ କାମୁଡ଼ି ଦେଇଛି। ଜିଟି ପିଠି ଆସିକି ମାମାକୁ କାମୁଡ଼ି ଦେଇକି ଯାଇଛି। ତୁ କାମୁଡ଼ି ଦେଇଛୁ। ଛୁଆଙ୍କୁ ଏମିତି ଖୋଇବାକୁ ପଡ଼ିବ ଗପି ଗପିକି। ଝିଟି ପିଟି ଆସିକି, ମୁଁ ଏଇଠି ଶୋଇଥିଲି ସୁବୁ ପାଖରେ, ସୁବୁ ତ ଶୋଇପଡ଼ିଲା, ଝିଟି ପିଟି ଆସିକି ମୋ ହାତକୁ କାମୁଡ଼ି ଦେଇଥିଲୁ। ତ ଅତ ବାହାରିଲାଣି।
କେତେ କଷ୍ଟ କରିବାକୁ ପଡ଼େ ଗୋଟେ ଛୁଆକୁ ମଣିଷ କରିବା। ମୁଁ ମୋ ମାଆକୁ ଯେତେବେଳେ କହେ, ମା ତୁ ମୋତେ ଭଲ ପାଅନା, ତୁ କିଛି କରିନୁ ମୋର, ସବୁବେଳେ ବାବୁକୁ ମାମାକୁ ଭଲ ପାଅ, ମୋ ସାନ ଭାଇ ବାବୁ ଆଉ ସାନ ଭଉଣୀ ନା ମାମା। ଆଉ ମା କହିବ, ମୁଁ ତୋତେ ଭଲ ପାଏ କି ନା ନାହିଁ, ମୁଁ ତୋ ପାଇଁ କ'ଣ କରେ କି ନା ନାହିଁ, ଯେତେବେଳେ ତୁ ମା ହେବୁ ସେତେବେଳେ ଜାଣିପାରିବୁ। ଠିକ୍ କଥା, ଆଜି ମୁଁ ଜାଣିପାରୁଛି। ମୋ ମା ତ ନାହିଁ, ଯଦି ପାଖରେ ଥାନ୍ତା ତାହେଲେ ନିଶ୍ଚୟ କହନ୍ତି ସତରେ ମା। ଆଉ ଗୋଟେ ଛୁଆଟାକୁ ବଡ଼ କରିବା କେତେ କଷ୍ଟ, ଯିଏ ମା ହେବ ସିଏ ହିଁ ଜାଣିବ। ଗୋଟେ ମା ହିଁ ହେଉଛି ତା ପିଲାର ପ୍ରଥମ ଗୁରୁ। ଏଇଟା କେବଳ ଆମେ ବହିରେ ପଢ଼ିଛୁ, ଅନ୍ୟମାନଙ୍କଠୁ ଶୁଣିଛୁ, କିନ୍ତୁ ପ୍ରକୃତରେ ଗୋଟେ ମା ହିଁ ତା ପିଲାର ପ୍ରଥମ ଶିକ୍ଷକ। ମା ବାପାଠୁ ପିଲାକୁ ସଂସ୍କାର ମିଳେ। ସ୍କୁଲରେ ସେମାନେ ଅ ଆ ମାନେ ଅକ୍ଷର ପାଠ ପଢ଼ାନ୍ତି, କିନ୍ତୁ ମା ବାପାଠୁ ପ୍ରକୃତ ସଂସ୍କାର ମିଳେ। ମୋ ମା ମୋତେ ପିଲାଦିନେ ଯଦି ଦୁଇଟା ବରା ଥିବ, ତିନିଟା ବରା ଥର ଅଛି, ମୋତେ କହିବ ତୁ ଗୋଟେ ଖା, ଆଉ ଗୋଟେ ତୁ ଭାଇ ପାଇଁ ଗୋଟେ ଭଉଣୀ ପାଇଁକି ରଖ। ମୁଁ ମୋର ଆଉ ଗୋଟେ ବରା ଖାଇବା ପାଇଁ ଇଚ୍ଛା ଥିବ, ବଟ୍ ସିଏ ମୋତେ ଇଏ କରିବ, ମାନେ ତୁ ଖାନା ବୋଲି ମାନେ ମନା କରିବ। ତ ମୁଁ କାନ୍ଦେ ସବୁବେଳେ, ମୋତେ ଏମିତି କହୁଛୁ। ଯଦି ଗୋଟେ ବରା ଥିବ ଫିର୍ ବି ମୋତେ ମନା କରିବ, କହ ତୁ ଏଇଟା ଖାନା, ଏଇଟା ତୁ ତୋ ସାନ ଭାଇ ପାଇଁ ରଖ, ତୋ ସାନ ଭଉଣୀ ପାଇଁ ରଖ। ମୁଁ ସେଠୁ ଭାବେ କି ମା ମୋତେ ଟିକେ କମ୍ ଭଲ ପାଏ ଆଉ ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଏ, ଆଉ ଯେହେତୁ ସେମାନେ ସାନ। କିନ୍ତୁ ସେଇଟା ନୁହେଁ, ମା ଭଲ ପାଏ, କିନ୍ତୁ ମା ଗୋଟେ ଜିନିଷ, ଯେହେତୁ ମୁଁ ଗୋଟେ ଝିଅ, ମୋତେ ସବୁବେଳେ କମ୍ପ୍ରମାଇଜ୍ କରିବା ଶିଖାଏ, ସାକ୍ରିଫାଇସ୍ କରିବା ଶିଖାଏ ଯେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅ ତା ଲାଇଫ୍ରେ କେମିତି ସାକ୍ରିଫାଇସ୍ ଶିଖିବ, ମାନେ କେମିତି ତା ଦିଅରଟେ ବସିଥିବ ଆଉ ଗୋଟିଏ ବରା ଥିବ, ତ ସିଏ ଯଦି ବାପ ଘରେ ସେଇଟା ଶିଖିଥିବ ସେ ଜିନିଷଟା ତା ମା ବାପା ଠାରୁ, ତ ସେ ସେ ବରାଟା ନିଜେ ନ ଖାଇକି ତା ଦିଅରକୁ ଦେବ କି ତା ନଣନ୍ଦକୁ ଦେବ କି ତା ଶାଶୁ ଶ୍ୱଶୁରଙ୍କୁ ଦେବ। ଆଉ ଯଦି ସେ ସବୁବେଳେ ନିଜେ ଖାଇ ପିଇକି ଆଜାଦରେ ବଢ଼ିବା ଶିଖିଥିବ, ତ ସେ ବରଟା ଆଗ ଖାଇଦେବ, ସେ କାହା କଥା ଚିନ୍ତା କରିବନି କି ତା ପିଲା କଥା ବି ଚିନ୍ତା କରିବନି। ତ ମାଆର ସେ ସଂସ୍କାରଟା ପିଲା ଦେହରେ ନିହାତି ରହିବା ଦରକାର। ଖାଇବ, ଯେଉଁଦିନ ଅଧିକା ଥିବ ଖାଇବ, ଆଉ ଯେଉଁଦିନ କମ୍ ଥିବ କି ଗୋଟେ ଥିବ, ସେଟା ତା ଛୁଆଙ୍କୁ ଦେଇକି ତ ସେ ଖାଇବ ନା। ଆଉ ଥରେ ମୋ ପରଟା ନ ଫୁଲିଲେ ମୋ ମା ମୋ ଉପରେ ରାଗିଯାଏ ଆଉ ପୁଣି ଥରେ ସେ ଖାଏ। ମୁଁ ସେତେବେଳେ ଚିଡ଼େ, ମୁଁ କହିଲି ବୋପା, ପରଟା ତ ଶିଖିବାର ଅଛି, ନ ଫୁଲିଲେ କ'ଣ ହେଲା, ମାନେ ଏମିତି ଭାବେ। ବଟ୍ ଯେତେବେଳେ ଶାଶୁଘରୁ ଆସିଲି, ଯେତେବେଳେ ପରଟା କଲି, ଆଉ ମୋ ଶାଶୁଘରେ କାହାର ପରଟା ଫୁଲେନି, ତ ମୋ ପରଟା ଯେତେବେଳେ ଫୁଲିଲା, ସମସ୍ତେ କହିଲେ, ହା, ପରଟା ତ ବଢ଼ିଆ ଫୁଲୁଛି ଆଉ ବହୁତ ସଫ୍ଟ ହେଉଛି, ପ୍ରଶଂସା କଲେ ସମସ୍ତେ। ତ ସେତେବେଳେ ମୋ ମା କଥା ମୋର ମନେ ପଡ଼ିଲା କି ସତରେ ମୁଁ ଗାଳି ଖାଇଥିଲି, ମାଡ଼ ଖାଇଥିଲି, ମୋତେ ମୋ ମା ହାତ ଧରିକି ପରଟା ଶିଖେଇଥିଲା, ସେଥିପାଇଁ ମୋ ଶାଶୁଘରେ ଆଜି ପ୍ରଶଂସା ପାଇଲି ପରଟା କରିବାର। ଏମିତି ବହୁତ ଛୋଟ ଛୋଟ କଥା ଗୋଟେ ପିଲା ତା ମା ବାପା ଠାରୁ ଶିଖେ। ଆଉ ଗୋଟେ ଜିନିଷ, ସେ ହେଲାଣି ସନ୍ଧ୍ୟା 6ଟା, ବଡ଼ନାନୀ ସନ୍ଧ୍ୟା ଦେଉଛନ୍ତି। ଆଉ ବୋଉ କହିଥିଲି ଛାତ ଉପରେ ଲୁଗାପଟା ତୋଳିକି ଗଦେଇବା ପାଇଁ, ସେ ଗଦେଇ ଦେଇଛି। ମୁଁ ଘରଦ୍ୱାର ସବୁ ଓଳାପଳା ସବୁ କାମ ସାରିଦେଇକି ଉପରକୁ ଆସିଛି। ଯାଉଛି, ଲୁଗାପଟା ଭାଙ୍ଗିନି, ଡେରି ହେଇଗଲାଣି, ତାକୁ ଟିକେ ଘରକୁ ନେଇଯିବି, ଭଙ୍ଗା ଭଙ୍ଗି କରିବି, ତାପରେ ଯାଇକି ସରୁ ଚକୁଳି ବନେଇବି। ଗାଧୁନିକି ଭୋକ ହେଲାଣି। ସେ କହିଲେ ଖୁଡ଼ି, ମୁଁ ସରୁ ଚକୁଳି ଖାଇବି। ମୁଁ ଯାଉଛି ତାଙ୍କ ପାଇଁ ସରୁ ଚକୁଳି ବନେଇବି। ଆଗ ଲୁଗାପଟା ଭାଙ୍ଗିକି ନେଇ ଘରେ ଥୋଇଦେବି, ତାପରେ ଯିବି ତଳକୁ, ସରୁ ଚକୁଳି ବନେଇବି, ତାପରେ ସେଠି ଜଳଖିଆ ଖାଇବି, ତାପରେ ପିଠା କରିଦେବି, ସରିଯିବ। ଆଉ ପିଠା ମାନେ ସରି ତ ଉପରେ ପୁରା ଅନ୍ଧାର ହେଇଗଲାଣି। ଆଉ ମୁଁ ସେଇଠି ବସି ଲୁଗାପଟା ଭାଙ୍ଗିକି ଘରକୁ ନେଇ ଆସିଲି। ଏବେ ସବୁ ଆଲଣାରେ ଖଞ୍ଜିଦେବି, ତାପରେ ତଳକୁ ଯିବି।
ହଉ ଦିଅ କି ପିଠା ପଚାରିଲେ।
କ'ଣ ଖାଉଛୁ କି? ପିଠା ପିଠା ଖାଉଛୁ? ସରୁ ଚକୁଳି ବନେଇଥିଲି ତ ସେ ଖାଉଛି। ସେ ଖାଏ ସବୁ ଜିନିଷ ଟିକେ ଟିକେ।
ସବୁ ଆଉ କାଲି ଇଟିଲି, ସୁଜି ଇଟିଲି କରିବା। ମୁଁ ସବୁ ପୁର କହୁଥିଲା, ଚିନି ଅଛି ତା। ତାଙ୍କ ମାମା ତ ତା ସାଙ୍ଗରେ କଥାବାର୍ତ୍ତା ହେବାକୁ।
ସେ ତା ନାନା ପ୍ରୋଜେକ୍ଟରେ କଲର୍ ଦଉଛି। ଆଉ ଗୋଟେ ଚୁଙ୍ଗୁଡ଼ି ସେଠି ଠିଆ ହେଇଛି। ଚୁଡ଼ା କ୍ଷୀରି ଏଇନି ଖୁଆଇଦେଲି, ସନ୍ଧ୍ୟାବେଳେ ଗୋଟେ ପିଠା ଖାଇଥିଲା।
ଆଉ ତମକୁ ତମେ ବି କରୁନ।
ହଁ, ମୁଁ କରିବି। ଆଉ ଚୁଡ଼ା କ୍ଷୀରି ଏଇନେ ଖୁଆଇଦେଲି, ସଞ୍ଜବେଳେ ପିଠା ଟିକେ ଖାଇଥିଲା। ଆଉ ମୋତେ ଛିଡ଼ା ହେଇକି ଅଣ୍ଟା କ'ଣ ହେଇଗଲାଣି ପିଠା କରିକିନା। ମୋତେ ଦେଇଛି କରିବା ପାଇଁ, ଗୋଟେ କରିଦେବି। ଆଉ ଯାଉଛି କରିଦେବି।
ମାମା।
ଓ।
ତମେ କଲର କରିବ ନା ମୁଁ କଲର କରିଦେବି?
ଯାହା କର, ତୁ ଯଦି କରିବୁ କରିବୁ, ନହେଲେ ମୁଁ କରିବି। ଆଉ କାରଣ ମୋତେ ଟିକେ ବ୍ୟସ୍ତ ଲାଗିଲାଣି ପିଠା କରି କରି ଠିଆ ଠିଆ ହେଇକି ଆସିକି। ଲୁଗାପଟା ବଦଳିନି, ଗୋଡ଼ ହାତ କିଛି ଧୋଇ ହେଇନି, ଆସିକି 9ଟା ବାଜିଗଲାଣି। କାଲି ବି 9ଟା ହେଇଯାଇଥିଲା, ଆଜି ବି 9ଟା ହେଇଗଲାଣି।
ଆଉ ପିଆଜ ଫିଆଜ ପକେଇ କଲେ ବଢ଼ିଆ ହବ।
ଆଙ୍କର କରୁଥିଲେ।
ଜମା।
ଗୋଟେ ଭଲ ଥିଲା ପେଟ ନୁହେଁ, ଏଇଟା ପେଟ ତୁ ଆଗ ଆଡ଼େ ଘୁଷୁନି।
ମା ପେଟ ନ ଦେଖିଲେ ତାର ହଏନି ଆଉ।